ନୟାଗଡ଼ ଇଟାମାଟିରେ ବାଣ ତିଆରି ବେଳେ ବିସ୍ଫୋରଣ, ଜଣେ ମୃତ, 15 ଆହତ, 10 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ବିଧାନସଭାରେ ମହାନଦୀ ମହାବିତର୍କ, ତଥ୍ୟ ରଖି ସରକାରଙ୍କୁ କାଠଗଡ଼ାରେ ଠିଆ କଲେ ବିରୋଧୀ। ସରକାରଙ୍କ ଯୁକ୍ତି, ଛତିଶଗଡ଼ ପାଇଁ 2026 ସୁଦ୍ଧା ଶୁଖିଯିବ ମହାନଦୀ। କେଉଁଠି ଅଛନ୍ତି ସଶସ୍ତ୍ର ସନ୍ଦିଗ୍ଧ? ଦୁଇ ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି ପରେ ସାରା ମୁମ୍ବାଇରେ ବୁଲୁଛି ସୁରକ୍ଷା ଏଜେନ୍ସିଙ୍କ ଛଞ୍ଚାଣ ଆଖି। ସେପଟେ ସୀମାରେ ସମରସଜ୍ଜା। ପଶ୍ଚିମ ଓଡ଼ିଶାରେ ତେଜୁଛି ଚାଷୀ ଆନ୍ଦୋଳନ। ଫସଲ ବୀମା ଓ ବୋନସ ଦାବିରେ ବରଗଡ଼ରେ ରାସ୍ତାରୋକ, ମରୁଡ଼ି ଘୋଷଣା ପାଇଁ ଭବାନୀପାଟଣାରେ ବିକ୍ଷୋଭ। ଜିଏସଟି କାଉନସିଲ ବୈଠକରେ ସିଏସସି କ୍ଷତିପୂରଣ ନେଇ ହେଲାନି ନିଷ୍ପତ୍ତି। ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟ ପାଇଁ ଥ୍ରେସୋଲ୍ଡ ଲିମିଟ୍ 20 ଲକ୍ଷ ଧାର୍ଯ୍ୟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ସରକାର ଗଠନ ନୁହେଁ, ପଞ୍ଚାୟତ ବାଛିବାକୁ ଭୋଟ। ପଞ୍ଚାୟତ ବିଭାଜନ ବିବାଦ ପରେ ବାଲେଶ୍ୱର ରାୟ ରାମଚନ୍ଦ୍ରପୁରରେ ଜନମତ ସଂଗ୍ରହ, ଫଳାଫଳକୁ ଅପେକ୍ଷା। ଏବଂ ଗୁରୁଙ୍କ ଗର୍ଜନରେ କମ୍ପୁଛି ଲୋୟର ପିଏମଜି। 9 ଦଫା ଦାବିରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଜାରି। କଳା ବ୍ୟାଚ୍ ପିନ୍ଧିଲେ 488 ବର୍ଗ ଅଧ୍ୟାପକ। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ନୟାଗଡ଼ ଇଟାମାଟିରେ ବାଣ କାରଖାନାରେ ଭୟାବହ ବିସ୍ଫୋରଣ। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର ଆହତ 10 ଜଣଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଏମାନଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଛି। ଆଜି ସନ୍ଧ୍ୟା ପ୍ରାୟ 5ଟା ବେଳେ ଏହି ଅଘଟଣ ଘଟିଛି। ଇଟାମାଟି ତନ୍ତିସାହିରେ ଥିବା ବାଣ କାରଖାନାରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଖବର ପାଇ ତୁରନ୍ତ 108 ଆମ୍ବୁଲାନ୍ସ ଓ ପୁଲିସ ସହାୟତାରେ ଆହତମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପୁଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି।
ସାର୍, କଦଳୀ କିଣିବା ପାଇଁ ଯାଇଥିଲି। କଦଳୀ ଜଷ୍ଟ କିଣିବାକୁ ଯାଇଛି, ସଡନ୍ ବ୍ଲାଷ୍ଟ ହେଲା। 2 ମିନିଟ୍ ମୋତେ ପୁରା ଅନ୍ଧାର ହେଇଗଲା। ତାର ସାର୍ ଜୀବନ ବିକଳେ ମୁଁ ରୋଡ଼କୁ ପଳେଇ ଆସିଲି। ରୋଡ଼କୁ ପଳେଇ ଆସିଲେ ସାର୍ ଏଇ ଅବସ୍ଥା। ଆଉ ପୂଜା ସାମଗ୍ରୀ ଦୋକାନ ଯେଉଁ ବାଣ ଫାଣ ରଖୁଛନ୍ତି ସାର୍, ସେଇ କ'ଣ ଗୋଟେ ହେଇଥିବ ସାର୍, କେହି ଲଗା ଲାଗି କିଛି ନାହିଁ। ସଡନ୍ ଛିଡ଼ା, ସଡନ୍ ବ୍ଲାଷ୍ଟ ହେଲା।
କିଛି ବି ଜାଣିନୁ, ଅର୍ଜେଣ୍ଟ ଫାଟିଗଲା, ପୁରା ବ୍ଲାଷ୍ଟ ହେଇଯାଇଛି। କିଛି ବି ନାହାନ୍ତି ଲୋକଙ୍କ ଅବସ୍ଥା। ସେହେତୁ ଯାହାକୁ ଯେମିତି ପାଇଲୁ ଧରିକି ପଳେଇ ଆସିଛୁ। ମୁଁ ନିଜକୁ ଗୋଟେ କାରରେ ଆମ ନିଜର ନିଜେ ଧରିକି ପଳେଇ ଆସିଛୁ। ସବୁ ଜାଗା ଆମ୍ବୁଲାନ୍ସରେ ଏବେ ପାଖାପାଖି 8ରୁ 10, ଆହୁରି ବି ଅଛନ୍ତି ଜଣେ ଜଣେ ଅଳ୍ପ ଅଳ୍ପ ପଡ଼ିଛନ୍ତି। କ'ଣ ହେଲା ତ ଜାଣି ହେବନି। ବର୍ଷା ଦିନ ହେଉଛି, ତଥାପି କ'ଣ ହେଇଛି, ବାଣର ଭିତରେ କ'ଣ ସ୍ପାର୍କ ହେଇକି କ'ଣ ଗୋଟେ ହେଇଯାଇଛି ସାର୍।
ସେଠି ଲୋକ କାମ କରୁଥିଲେ, କେମିତି ହେଲା କେବେ କିଛି କହିପାରୁନାହାନ୍ତି। ଆମେ ଦେଖିଲୁ ବ୍ଲାଷ୍ଟ ହେଇଗଲା, ତାପରେ ଲୋକଙ୍କୁ ଆମେ କାଢ଼ିକି ଆଣି ହସ୍ପିଟାଲ ଧରିକି ଆସିଛୁ। ଆଉ ପ୍ରାୟ 15 ଜଣ, 10-15 ଜଣ ହେଇଯିବେ। ସେଠି ବାଣ ସବୁ ଥୁଆଥୁଇ କରୁଥିଲେ।
ସେଟା ଆକ୍ଚୁଆଲି ବାଣ ଫ୍ୟାକ୍ଟ୍ରି ଆକ୍ସିଡେଣ୍ଟ ହେବା ଦ୍ୱାରା ତେଣୁ ଆମର ବର୍ନ ଇଞ୍ଜୁରି ଲୋକମାନଙ୍କର ହେଇଛି ହେଲା। ସେଥିରେ 12 ଜଣ ଆମର ବର୍ନ ଇଞ୍ଜୁରି ବର୍ତ୍ତମାନ ମେଡ଼ିକାଲକୁ ଆସିଛନ୍ତି। ସେଥିରୁ 10 ଜଣଙ୍କୁ ଅଲରେଡ଼ି ଆମର ଏସ୍ସିବି ବର୍ନ ୟୁନିଟ୍କୁ ରିଫର କରାଯାଇଛି, ଆଉ 2 ଜଣ ଅଛନ୍ତି ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ରିଫର କରାଯିବ। ସେଟା ବର୍ତ୍ତମାନ ଜଣାପଡ଼ୁନି, ତଦନ୍ତ କଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ସେମାନେ କେଉଁ ହିସାବରେ କାମ କରୁଥିଲେ, କ'ଣ କରୁଥିଲେ ବୋଲି। ଆଇଆଇସି ଇଟାମାଟି ଯାହା କହୁଥିଲେ ସେଟା ଲାଇସେନ୍ସ ପ୍ରାପ୍ତ।
ମହାନଦୀ ବିବାଦରେ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନର ଅଚଳାବସ୍ଥା ପରେ ଆଜି ବିଧାନସଭାରେ ମହାନଦୀ ଆଲୋଚନା ବେଳେ ତଥ୍ୟ ରଖି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୂର୍ବରୁ ବିଧାନସଭାରେ ହୋଇଥିବା ଆଲୋଚନା ଓ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ଦେଖାଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ଆଲୋଚନାରେ ମୁଖ୍ୟମନ୍ତ୍ରୀ ନଥିବାରୁ ବର୍ଷିଥିଲେ ବିରୋଧୀ। ଶାସକ ଦଳ ବି ଛତିଶଗଡ଼ ଓ କେନ୍ଦ୍ର ବିରୋଧରେ ଉପସ୍ଥାପନ କରିଛି ଅଭିଯୋଗର ଲମ୍ବା ତାଲିକା। ତେବେ ଗୃହରେ ମହାନଦୀ ଆଲୋଚନା ଅଧା ରହିଛି। ଆସନ୍ତାକାଲି ଅପରାହ୍ନରୁ ପୁଣି ଆଲୋଚନା ହେବ।
ବିଧାନସଭାରେ ମହାନଦୀ ଯୁଦ୍ଧ। ତେବେ ଆଜିର ଯୁଦ୍ଧରେ ନଥିଲା ହୋହାଲ୍ଲା, ପାଟିତୁଣ୍ଡ କି ନାରାବାଜି। ମହାନଦୀକୁ ନେଇ ହୋଇଥିଲା ମାରାଥନ ଆଲୋଚନା। ଶାସକ ଦଳ ମୁଖ୍ୟ ସଚେତକ ଆଣିଥିବା ପ୍ରସ୍ତାବ ଉପରେ ଶାସକ ବିରୋଧୀ କରିଥିଲେ ତର୍କ ବିତର୍କ। 2001ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ ଓଡ଼ିଶାର କ୍ଷତି ହେବ, ତେଣୁ କୌଣସି ପରିସ୍ଥିତିରେ ଛତିଶଗଡ଼କୁ ଏକପାଖିଆ ବ୍ୟାରେଜ ନିର୍ମାଣ କରିବାକୁ ଦିଆଯିବ ନାହିଁ। ତେବେ 2010ରେ ମୁଖ୍ୟମନ୍ତ୍ରୀ କିପରି ୟୁଟର୍ନ ନେଲେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। 2010ରେ ସରକାର କହିଥିଲେ, ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ବି ହୀରାକୁଦକୁ ଅଧିକ 24% ଜଳ ଆସୁଛି, ତେଣୁ ଜଳସେଚନ, ବିଦ୍ୟୁତ ଉତ୍ପାଦନ ଓ ଶିଳ୍ପ ପାଇଁ ପାଣିର ଅଭାବ ରହିବ ନାହିଁ। ପରସ୍ପର ବିରୋଧୀ ଏହି ତଥ୍ୟକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। 2000ରେ ମୁଖ୍ୟମନ୍ତ୍ରୀ ନିଜ ଦଳର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ ଲେଖିଥିବା ଚିଠିର ତଥ୍ୟ ବି ରଖିଥିଲେ ବିରୋଧୀ। ମହାନଦୀ ପ୍ରସଙ୍ଗରେ ଏସବୁ ତଥ୍ୟ ସରକାରଙ୍କର ମୁଖା ଖୋଲିଥିବା ବେଳେ ମୁଖ୍ୟମନ୍ତ୍ରୀ ବି ରଙ୍ଗ ବଦଳାଇଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ସେପଟେ ମହାନଦୀକୁ ନେଇ ଶିଳ୍ପ ସଂସ୍ଥା ସହ ସରକାର ଭିତରେ ବୁଝାମଣା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଶ୍ୱେତପତ୍ର ସହ ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦାବି କରିଛନ୍ତି ବିରୋଧୀ।
ନବୀନ ପଟ୍ଟନାୟକ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲେ, ସେଇ ଦିନଠୁ ସେ ଅବଗତ ଅଛନ୍ତି, ସେ ସମସ୍ୟା ସେଇ ଦିନଠୁ ବଞ୍ଚିକରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିଦ୍ରାଭଙ୍ଗ ହୋଇନାହିଁ। ଶ୍ୱେତପତ୍ର ନିହାତି ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ।
ମହାନଦୀର ହୀରାକୁଦ ଡ୍ୟାମ୍ର ପାଣି ଶିଳ୍ପମାନଙ୍କୁ ଦେବା ପାଇଁ ଏଗ୍ରିମେଣ୍ଟ 14ଟି କମ୍ପାନୀ ସହ ଏଗ୍ରିମେଣ୍ଟ ହୋଇଛି। ସେଇଠି ଛତିଶଗଡ଼ରେ ଯେଉଁ ଶିଳ୍ପପତିମାନେ କାମ କରୁଛନ୍ତି, ଏଇଠି ଓଡ଼ିଶାରେ ମଧ୍ୟ କରୁଛନ୍ତି। ମୋତେ ଲାଗୁଛି ନିଶ୍ଚିତ ରୂପେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ଭିତିରି ବୁଝାମଣା ହୋଇଥିବା କାରଣରୁ ଓଡ଼ିଶା ସରକାର ଚୁପ୍ ରହିଲା।
କେବେ ହେଇପାରିବନି। ଓଡ଼ିଶା ସ୍ୱାର୍ଥକୁ ବଳି ଦେଇ ନବୀନ ପଟ୍ଟନାୟକ କାହା ସହିତ ସଂଯୋଗତା କରିବେ, ଏଇଟା ଦିବା ସ୍ୱପ୍ନ। ସେଇଟା ତାଙ୍କ ଭିତରେ ସେ ହେଉଛି ବୋଲି ସେ ଦଳର, ସେଥିପାଇଁ ତାଙ୍କର ସେ ଯିଏ ଯେଉଁ ଚଷମା ପିନ୍ଧେ ସେ ଚଷମାରେ ସେ ଦେଖେ।
ଏପଟେ ଶାସକ ଦଳ ମୁଖ୍ୟ ସଚେତକ ତଥ୍ୟ ରଖି ଅଭିଯୋଗ କରିଥିଲେ, 2003ରୁ 2010 ଭିତରେ 12ଟି ପ୍ରକଳ୍ପ ନିର୍ମାଣ କରିଛି ଛତିଶଗଡ଼, କିନ୍ତୁ ଏଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ବା ସିଡବ୍ଲ୍ୟୁସିର ଅନୁମତି ନିଆଯାଇ ନାହିଁ। ସେହିପରି ରାଜ୍ୟକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇ ନାହିଁ। ଏହି 12ଟି ପ୍ରକଳ୍ପ ମଧ୍ୟରୁ କେବଳ 2010ରେ 7ଟିର ନିର୍ମାଣ ଶେଷ ହୋଇଥିଲା। ଏହାପରେ ମହାନଦୀର ଜଳପ୍ରବାହ କମିଛି ବୋଲି ଯୁକ୍ତି ରଖିଥିଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। ମହାନଦୀରେ 19,237 ମିଲିୟନ କ୍ୟୁବିକ୍ ମିଟର ପାଣି ପ୍ରବାହିତ ହେଉଥିବା ବେଳେ ଅଣମୌସୁମୀରେ ମହାନଦୀରେ 19,237 ମିଲିୟନ କ୍ୟୁବିକ୍ ମିଟର ପାଣି ପ୍ରବାହିତ ହେଉଥିବା ବେଳେ ରାଜ୍ୟର ଆବଶ୍ୟକତା 23,641 କ୍ୟୁବିକ୍ ମିଟର ବୋଲି ଶାସକ ଦଳ ତଥ୍ୟ ରଖିଥିଲା। ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଥିଲେ, ମହାନଦୀର ଜଳପ୍ରବାହ ଯେଉଁ ପରିମାଣରେ କମୁଛି, 2026 ସୁଦ୍ଧା ଏହା ଶୁଷ୍କ ହୋଇଯିବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। 2011ରୁ 15 ଭିତରେ ଶିଳ୍ପ ସଂସ୍ଥାକୁ ପାଣି ଦେବା ପାଇଁ ଛତିଶଗଡ଼ 7ଟି ବ୍ୟାରେଜ ନିର୍ମାଣ କରିଥିବା ତଥ୍ୟ ବି ରଖିଥିଲେ। ଓଡ଼ିଶାକୁ ଅବଗତ ନ କରି ଛତିଶଗଡ଼ ମନମୁଖୀ ନିର୍ମାଣ କରି ଦାଦାଗିରି କରୁଥିବା ବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ବୋଲି ମଧ୍ୟ ଶାସକ ଦଳ ଅଭିଯୋଗ କରିଛି।
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର, ଲୋକଙ୍କ ପାଇଁ ଯାହା ଦରକାର, ମହାନଦୀ ଆମ ଜୀବନଧାରା ତାକୁ ରଖିବା ପାଇଁ ଯାହା ଦରକାର, ସେ ପଦକ୍ଷେପ ନେଉଛୁ। ଏବଂ ଯେଉଁ ଜଳ ପ୍ରବାହ ଲୋ ମନସୁନରେ ଯେତିକି ନେବେ ଏବଂ ଇଣ୍ଡଷ୍ଟ୍ରିକୁ ବର୍ଷ ସାରା ନେବେ, ସେ ହିସାବ କଲେ ତାର ଗଭର୍ଣ୍ଣମେଣ୍ଟ ତାକୁ ଆକଳିତ ଏଯାଏଁ କରିନି, କିନ୍ତୁ ପରିବେଶବିତ୍ ମାନେ କହୁଛନ୍ତି ରିଭର ଡେଡଲି ଅବସ୍ଥାକୁ ଆସିଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜୀବ ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତାକୁ ନେଇ ବିଧାନସଭାରେ ଉଦ୍ବେଗ। ଭୁବନେଶ୍ୱରରେ କାହିଁକି ହିତାଧିକାରୀ ଚୟନ ଚୂଡ଼ାନ୍ତ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପନେତା ଚିରଞ୍ଜୀବୀ ବିଶ୍ୱାଳ। କିଛି ସ୍ଥାନରେ ହିତାଧିକାରୀ ଚୟନରେ ଗଡ଼ବଡ଼ ଯୋଗୁଁ ଏହା ଚୂଡ଼ାନ୍ତ ହୋଇପାରିନି ବୋଲି କହିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ସେପରି ରାଜୀବ ଆବାସ ପାଇଁ 260 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 4ଟି ସହରରେ 16ଟି ପ୍ରକଳ୍ପ ଅନ୍ତର୍ଗତ 3616ଟି ବାସଗୃହ ନିର୍ମାଣ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା 74 କୋଟି ଟଙ୍କା ବ୍ୟୟରେ 524ଟି ନିର୍ମାଣ ଶେଷ ହୋଇଥିବା ବେଳେ 475 ଜଣଙ୍କୁ ଘର ହସ୍ତାନ୍ତର କରାଯାଇଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। କାନ୍ଧରେ ସ୍ତ୍ରୀଙ୍କ ଶବ ବୋହିଥିବା ଦାନ ମାଝୀଙ୍କୁ ପୁରା ଘଟଣା ପାଇଁ ଦାୟୀ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଏହା ସ୍ପଷ୍ଟ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରକାରଙ୍କୁ ଦେଇଥିବା ରିପୋର୍ଟରେ କହିଛନ୍ତି, ଦାନ ମାଝୀ ଆମ୍ବୁଲାନ୍ସ ପାଇଁ କୌଣସି ସହାୟତା ମାଗିନଥିଲେ, ଶବକୁ ଧରି ନିଜେ ଫେରାର ହୋଇଯାଇଥିଲେ। ଗରିବ ରୋଗୀଙ୍କ ପାଇଁ ରେଡ୍କ୍ରସ୍ ମାଧ୍ୟମରେ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରାଯାଇଥାଏ। ତେବେ ସେଦିନ ଦାନ ମାଝୀ ସହାୟତା ପାଇଁ କାହାକୁ କହିନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦୁଇ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଦାନ ମାଝୀ ସ୍ତ୍ରୀଙ୍କ ଶବ ବୋହିବା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ଲିଖିତ ଉତ୍ତରରେ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ରାଜ୍ୟରେ ଶାସନର ଅରାଜକତାକୁ ସ୍ପଷ୍ଟ କରିଛି ବୋଲି ଧର୍ମେନ୍ଦ୍ର କହିବା ସହ ଗାଡ଼ି ସହାୟତା ମାଗିନଥିବା କାରଣରୁ ଶବ ବୋହିବା ପାଇଁ ଦାନଙ୍କୁ ଗାଡ଼ି ନ ମିଳିବା କି ପ୍ରକାର ସୁଶାସନର ମଡେଲ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଲିଖିତ ଉତ୍ତରକୁ ଉପସ୍ଥାପନ କରି ସରକାରଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ଦାୟିତ୍ୱ ହଟାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ସେପରି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଏହି ପ୍ରସଙ୍ଗରେ ୱାର୍ଡ ଦାୟିତ୍ୱରେ ଥିବା ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସକୁ ଚାକିରିରୁ ବାହାର କରି ଦିଆଯାଇଥିବା ଏବଂ ଡାକ୍ତରଖାନାର ସୁରକ୍ଷା ସେବା ଯୋଗାଉଥିବା ଏଜେନ୍ସିର ସେବା ବନ୍ଦ କରି ଦିଆଯାଇଥିବା ଲିଖିତ ଉତ୍ତରରେ କୁହାଯାଇଛି। ଠିକାରେ ଥିବା ନର୍ସ ଓ ବେସରକାରୀ ସୁରକ୍ଷା ଏଜେନ୍ସି ମୁଣ୍ଡରେ ଦୋଷ ଲଦି ସରକାର ନିଜକୁ ନିର୍ଦ୍ଦୋଷ କହିବା କେତେ ଯୁକ୍ତିଯୁକ୍ତ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସୀମାରେ ସମରସଜ୍ଜା। ଉରି ଆକ୍ରମଣ ପରେ ପାକିସ୍ତାନକୁ ସମୁଚିତ ଶିକ୍ଷା ଦେବା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ କି ଭାରତ? ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନିୟନ୍ତ୍ରଣ ରେଖା ନିକଟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ତୟାର ଅଛନ୍ତି ସୀମା ସୁରକ୍ଷା ବାହିନୀ। ସେପଟେ ନଭି ମୁମ୍ବାଇର ଉରଣରେ ସଶସ୍ତ୍ର ସନ୍ଦିଗ୍ଧ ଦେଖାଯିବା ପରଠୁ ଆଜି ଦ୍ୱିତୀୟ ଦିନ ପାଇଁ ହାଇ ଆଲର୍ଟରେ ମୁମ୍ବାଇ। ଇତିମଧ୍ୟରେ ଦୁଇ ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସନ୍ଦିଗ୍ଧଙ୍କ ସ୍କେଚ୍ ପାଇଁ ଉଦ୍ୟମ ଚାଲିଛି।
ସୀମାରେ ଯୁଦ୍ଧ ଭଳି ପରିସ୍ଥିତି। ଉରି ଆକ୍ରମଣର ଜବାବ ପାଇଁ ପ୍ରସ୍ତୁତ ଭାରତ। ହାଇ ଆଲର୍ଟରେ ସେନା। ଇଏ ଜାମ୍ମୁ କାଶ୍ମୀର ସୀମାର ଦୃଶ୍ୟ। ପାକିସ୍ତାନକୁ ସମୁଚିତ ଜବାବ ଦେବା ପାଇଁ ତୟାର ଭାରତୀୟ ସେନା। ଉରି ଆକ୍ରମଣକୁ ନେଇ କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରିବା ପରେ ନିୟନ୍ତ୍ରଣ ରେଖା ନିକଟରେ ସମର ସଜ୍ଜା ଆରମ୍ଭ କରିଛି ଭାରତ। କୌଣସି ବି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏପଟେ ସନ୍ଦିଗ୍ଧଙ୍କୁ ଠାବ କରିବା ପାଇଁ ଉରଣ ସମେତ ସମଗ୍ର ମୁମ୍ବାଇରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଜଳ, ସ୍ଥଳ, ଆକାଶ ଚାରିଆଡ଼େ ଘୁରି ବୁଲୁଛି ସୁରକ୍ଷା ଏଜେନ୍ସିଙ୍କ ଛଞ୍ଚାଣ ଆଖି। NSG, quick response team, south navy commander ଯବାନଙ୍କ ପକ୍ଷରୁ ମିଳିତ ଭାବେ ଚାଲିଛି ଏହି ଅପରେସନ। ଏହା ଭିତରେ ପୋଲିସ 2 ଜଣ ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି କରି ଏମାନଙ୍କୁ ଦେଖିବା କ୍ଷଣି ତୁରନ୍ତ ପୋଲିସରେ ଖବର ଦେବାକୁ ଅପିଲ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଉରନରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ବିଶେଷ କରି ଯେଉଁ ସ୍କୁଲର ପିଲା ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା ଦାବି କରିଥିଲେ, ସେହି ସ୍କୁଲରେ ତଲାସି ନିଆଯାଇଛି।
ଉରନ ଏଜୁକେସନ ସୋସାଇଟିରେ କାଲି କିଛି ଆତଙ୍କବାଦୀ, 5ଟା ଆତଙ୍କବାଦୀ ଦେଖାଯିବାର ଘଟଣା ଥିଲା। ଏବେ ମୋ ପଛରେ ଦେଖିପାରୁଥିବେ, କମାଣ୍ଡୋର ପୁରା ଦସ୍ତା ଏ ସ୍କୁଲ ଭିତରକୁ ଏବେ ପ୍ରବେଶ କରୁଛି।
2 ଜଣ ସ୍କୁଲ ପିଲାଙ୍କ ସୂଚନା ଆଧାରରେ ଚାଲିଛି ଏହି ବଡ଼ ସର୍ଚ୍ଚ ଅପରେସନ। ତଲାସି 2 ଦିନରେ ପହଞ୍ଚିଥିଲେ ହେଁ ଏପର୍ଯ୍ୟନ୍ତ ସନ୍ଦିଗ୍ଧଙ୍କୁ ଠାବ କରାଯାଇପାରିନାହିଁ। ତେବେ ଏମାନଙ୍କ ତଥ୍ୟକୁ ମେଳ ଖାଉଥିବା ଭଳି ଗୁଇନ୍ଦା ହାତରେ ଆଉ କିଛି ସୂଚନା ମିଳିଛି କି ନାହିଁ, ସେସବୁକୁ ଏକାଠି କରି ସତର୍କତାର ସହିତ ଅପରେସନକୁ ଆଗକୁ ନେବାକୁ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
जब आपके पास सोर्स ऑफ वो नहीं है, इंफॉर्मेशन सिर्फ बच्चों के कथानुसार है, तो फिर आपको थोड़ा सा वो फैक्टर लगाना भी पड़ेगा कि बच्चे एक्साइटेड होते हैं, इमेजिनेशन भी होती है, तो वो चीज़ें भी देखनी पड़ेंगी और सब कुछ देखना पड़ेगा। पर अब आपको खुदाई करनी पड़ेगी और ढूंढना पड़ेगा कि आपको कोई ऐसी इन्फॉर्मेशन तो मिली है कि नहीं।
ଉରଣ ଆଖପାଖରେ ପଶ୍ଚିମ ଭାରତର ସବୁଠାରୁ ବଡ଼ naval base, Bhabha atomic research centre, fertiliser plant, refinery, power plant, container port ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି। ତେଣୁ ଏଭଳି ସମ୍ବେଦନଶୀଳ ଅଞ୍ଚଳରେ ସଶସ୍ତ୍ର ସନ୍ଦିଗ୍ଧଙ୍କ କଥିତ ବିଚରଣ ସୁରକ୍ଷା ସଂସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ମରୁଡ଼ିଜନିତ ଫସଲ ବୀମା ପ୍ରଦାନରେ ବିଳମ୍ବ ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ନ ମିଳିବା ପ୍ରତିବାଦରେ ଆଜି ବରଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ସେହିପରି ମରୁଡ଼ି ଘୋଷଣା ଦାବିରେ ଭବାନୀପାଟଣାରେ ମଧ୍ୟ ବିକ୍ଷୋଭ ଓ ଶୋଭାଯାତ୍ରାରେ ବାହାରିଥିଲେ ଚାଷୀ।
ପ୍ରଥମେ ଟାୟାର ଜାଳି ରାସ୍ତା ଅବରୋଧ, ଆଉ ତାପରେ ଧାରଣା। ଏହି ଦୃଶ୍ୟ ବରଗଡ଼ ଜିଲ୍ଲା ଚକର କେନ୍ଦ୍ରସ୍ଥିତ 6 ନମ୍ବର ଜାତୀୟ ରାଜପଥର। ଗତବର୍ଷର ମରୁଡ଼ିଜନିତ ଫସଲହାନି ବାବଦରେ ବୀମା ରାଶି ନ ମିଳିବା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଲାଗୁ ନ ହେବା ଏବଂ ପୁଣି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଥିବାରୁ କ୍ଷୟକ୍ଷତି ଆକଳନ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବରଗଡ଼ ଆଞ୍ଚଳିକ ଚାଷୀ ସଂଗଠନ। ଚାଷୀମାନେ ରାସ୍ତା ଉପରେ ବସି ରହି ବିକ୍ଷୋଭ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ଗାଡ଼ି ମୋଟର। ସ୍ଥାନୀୟ ତହସିଲଦାର ପହଞ୍ଚି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ବର୍ଷେ ଉପରେ ହେଲାନ ଇନ୍ସୁରାନ୍ସ କିଛି ନାଇଁ ପାଇବାର୍, ଚାଷୀମାନେ ପୁରା ହତାଶ ହେଇକି ଅଛନ୍। ଆଉ ଗତ ସହେଲା ସମାବେଶରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ସେଟା ବି ନାଇଁ ପାଇବାର୍। ଇଥିର୍ ଲାଗି ଇଥିର୍ ପ୍ରତିବାଦରେ ଆଜ ହଜାର ହଜାର ଚାଷୀ ସବେ ଆମେ ରାସ୍ତା ରୋକ କରିଛୁଁ।
ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଚାଷୀ ଏମାନେ ଗୋଟେ ପକ୍ଷ ଏବଂ ବୀମା ଯେଉଁମାନେ କରୁଛନ୍ତି କମ୍ପାନୀ ସେମାନେ ଗୋଟେ ପକ୍ଷ। ସରକାରଙ୍କ ସ୍ତରରେ ସେ କମ୍ପାନୀମାନଙ୍କ ସହିତ ଆଲୋଚନା ଚାଲିଛି। ତା ଭିତରେ କିଛି ଟେକ୍ନିକାଲ ଇସ୍ୟୁ ଅଛି, ଯେଉଁଗୁଡ଼ାକ ପାରାମିଟର୍ସ ଗୁଡ଼ାକ ଫୁଲଫିଲ୍ ହେଲେ ବୀମା ପଇସା ରିଲିଜ୍ ହେବ।
ଭବାନୀପାଟଣାରେ ବି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ସ୍ୱଳ୍ପ ବୃଷ୍ଟି ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ କ୍ଷୟକ୍ଷତି ଆକଳନ, ସଦର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହ ଚାଷୀଙ୍କ ପିଲାମାନଙ୍କୁ ସ୍କୁଲ ଫି ଛାଡ଼ ଆଦି 7 ଦଫା ଦାବିରେ ଶୋଭାଯାତ୍ରାରେ ବାହାରିଥିଲେ ଚାଷୀ। କିଷାନ ଖେତ ମଜଦୁର କମିଟି ପକ୍ଷରୁ ଆୟୋଜିତ ପ୍ରତିବାଦ ସଭା ପରେ ସ୍ଥାନୀୟ ଏବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ଏବେ ପର୍ଯ୍ୟନ୍ତ ଚାଷୀକୁ ସବସିଡି ମିଳିପାରି ନାହିଁ। 40 କୋଟି ଟଙ୍କା ସରକାରରୁ ପାଇବା କଥା, 29 କୋଟି ମିଳିଛି, 11 କୋଟି ଏବେ ପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ଇନ୍ସୁରାନ୍ସ ଚାଷୀଙ୍କୁ ଦିଆଯାଉ ଏବଂ ସଦର ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ, ଏଇଟା ହେଉଛି ଆମର ଦାବି।
ଇନପୁଟ ସବସିଡି ଯାହା ରାଜ୍ୟ ସରକାର ଘୋଷଣା କରିଥିଲେ, ନିଶ୍ଚିତ ଭାବରେ ଯେଉଁମାନେ ଆକ୍ଚୁଆଲି କଲ୍ଟିଭେଟର, ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ନିଶ୍ଚିତ ଭାବରେ ପାଉଛନ୍ତି। ଏବଂ ଯେହେତୁ ଭାଗ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ସୁଯୋଗ ଭିତରକୁ ଆସିପାରୁନାହାନ୍ତି, ଏଇଥିପାଇଁ ଏ ସମସ୍ୟା ଟିକେ କିଛି ପରିମାଣରେ ସୃଷ୍ଟି ହେଇଛି, କିନ୍ତୁ ତା ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ପର୍ଯ୍ୟାୟକ୍ରମେ ସମସ୍ତ କଥାର ଆଡ୍ରେସ୍ କରିବା ପାଇଁ।
ପୂର୍ବରୁ ଗତକାଲି ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବା ସହ 5 ଦଫା ଦାବିରେ ସମ୍ବଲପୁରରେ ଆନ୍ଦୋଳନକୁ ଓହ୍ଲାଇଥିଲା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟ ପାଇଁ ଥ୍ରେସୋଲ୍ଡ ଲିମିଟ୍ 20 ଲକ୍ଷ ଟଙ୍କା ଧାର୍ଯ୍ୟ। ନର୍ଥ ଇଷ୍ଟ ଏବଂ ଅନ୍ୟ ଛୋଟ ରାଜ୍ୟ ପାଇଁ ଲିମିଟ୍ ରଖାଯାଇଛି 10 ଲକ୍ଷ ଟଙ୍କା। ନୂଆଦିଲ୍ଲୀରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକରେ ଆଜି ଏ ନିଷ୍ପତ୍ତି ହୋଇଛି। ଏଥିସହିତ ଆଜି ଜିଏସ୍ଟି କାଉନସିଲ୍ ବୈଠକ ଶେଷ ହୋଇଛି। ଆଜି ଶେଷ ଦିନରେ ଦ୍ୱୈତ ନିୟନ୍ତ୍ରଣ ଓ ଜିଏସ୍ଟି ରେଟ୍ ନିର୍ଦ୍ଧାରଣ ଭଳି ବିବାଦୀୟ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ବୈଠକରେ ସିଏସ୍ଟି କ୍ଷତିପୂରଣ ନେଇ ନିଷ୍ପତ୍ତି ହୋଇପାରିନି। ସିଏସ୍ଟି ପାଇଁ ଓଡ଼ିଶା ବାରମ୍ବାର ଦାବି କରିଆସୁଛି। ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଧ୍ୟକ୍ଷତା କରିଥିଲେ। ସେପ୍ଟେମ୍ବର 30ରେ ପରବର୍ତ୍ତୀ ବୈଠକ ନେଇ ନିଷ୍ପତ୍ତି ହୋଇଛି।
As far as the exemption threshold is concerned, it is fixed at 20 lakh rupees. Northeastern and the hill states are concerned, this exemption limit is fixed at rupees 10 lakhs.
Threshold limit ଯାହା ଆଜି ଫାଇନାଲ ହେଇଛି, ସେଇଟା 20 ଲକ୍ଷ ଟଙ୍କାରେ ସ୍ଥିର କରାଯାଇଛି ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେଇଛି। ବିଭିନ୍ନ ରାଜ୍ୟ ବିଭିନ୍ନ ସଜେସନ ଦେଇଛନ୍ତି ଏବଂ ସେଇଟା ଅନ୍ the process ଅଛି, ତାକୁ ଫାଇନାଲିଟିରେ ଆସିନାହିଁ।
ମନପସନ୍ଦର ପ୍ରାର୍ଥୀ କି ସରକାର ଗଠନ ପାଇଁ ନୁହେଁ, ବରଂ ପଞ୍ଚାୟତ ବାଛିବାକୁ ହୋଇଛି ଭୋଟ। ପଞ୍ଚାୟତ ବିଭାଜନ ପ୍ରକ୍ରିୟା ପରେ ବିବାଦ ଉପୁଜିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ରାୟଙ୍ଗ ରାମଚନ୍ଦ୍ରପୁର ପଞ୍ଚାୟତରେ ଆଜି ସଂଗ୍ରହ ହୋଇଛି ସ୍ଥାନୀୟ ଲୋକଙ୍କ ମତ। ଏବେ ଅପେକ୍ଷା ଫଳାଫଳକୁ।
କେଉଁଠି ରହିବେ ନବଗଠିତ ପଞ୍ଚାୟତ କୋଟସାହି ନା ପୁରୁଣା ପଞ୍ଚାୟତ ରାୟ ରାମଚନ୍ଦ୍ରପୁରରେ? ଏଥିପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଉଭୟ ଜମାଳପୁର ଓ ଚୌଘନୀ ଗାଁ ଲୋକେ। ଧାଡ଼ିରେ ଆସି ଶୃଙ୍ଖଳାର ସହ ପୂର୍ବାହ୍ନ 9ରୁ ଅପରାହ୍ନ 2ଟା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଭଳି ନିଜର ମତ ସାବ୍ୟସ୍ତ କରିଛନ୍ତି ଉଭୟ ଗାଁର ପ୍ରାୟ 300 ମତଦାତା।
ଲୋକ ତାଙ୍କ ଯେଉଁ ସରକାରୀ ଯୋଜନା ଯେମିତି ସୁଫଳ ପାଇବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ଜାଣିପାରୁଥିବେ, ସମସ୍ତେ ଯୋଗାଯୋଗ ତାଙ୍କ ସହିତ ସରକାର ମାନେ ପଞ୍ଚାୟତ ସହିତ ଲୋକଙ୍କର ଯୋଗାଯୋଗ ହେଉଥିବ, ପାଖାପାଖି ହେଇଥିବ, ଏଇଟା ହେଉଛି ମୁଖ୍ୟ ଜିନିଷ, ସେଇଟା ଜାଣିବା ଦରକାର ସେମାନଙ୍କର।
କୁଟସାହିରେ ହବ କି ଏଠି ହବ, ଆମର କିନ୍ତୁ ଏଠି ହବାଟା ଆମେ ଚାହୁଁଛେ, କାହିଁକିନା ଆମର ପାଖ ହବ, ଆମର ଭବିଷ୍ୟତ ପାଇଁ ଭଲ ହବ, ବର୍ତ୍ତମାନ ପାଇଁ ବି ଭଲ ହବ, ସେଥିପାଇଁ ଆମେ ଚାହୁଁଛେ ଏଠି ପାଖରେ ହବ।
ପଞ୍ଚାୟତ ବିଭାଜନ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲା ରାୟରାମଚନ୍ଦ୍ରପୁର ପଞ୍ଚାୟତକୁ ସାମିଲ କରାଯାଇ ନୂଆକରି କୋଟସାହି ଏବଂ ରାୟରାମଚନ୍ଦ୍ରପୁର ପଞ୍ଚାୟତ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଜମାଳପୁର ଓ ଚୌଘନୀ ଗାଁକୁ ପୁରୁଣା ରାୟରାମଚନ୍ଦ୍ରପୁର ପଞ୍ଚାୟତରେ ରହିବାକୁ ଘୋଷଣା ହୋଇଥିଲା। ତେବେ କିଛି ଲୋକ ନବଗଠିତ କୋଟସାହିରେ ରହିବାକୁ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଆବେଦନକୁ ଗ୍ରହଣ କରି ସେଠାରେ ଭୋଟ ମାଧ୍ୟମରେ ଲୋକଙ୍କ ମତ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଅନୁଯାୟୀ ଆଜି ଜନମତ ସଂଗ୍ରହ କରାଯାଇଛି।
ଆଜି ଗଣନା ପ୍ରକ୍ରିୟା ହେବ ନାହିଁ, ଯେହେତୁ ମାନ୍ୟବର ଅଦାଲତଙ୍କର ପରବର୍ତ୍ତୀ ଆଦେଶ ମୁତାବକ କେବେ ଗଣିତ ହେବ ସେଇଟା ଡିସାଇଡ୍ କରାଯିବ। କେସ୍ ଯେଉଁଦିନ ଫଇସଲା ହେବ କିମ୍ବା ଏହାପରେ ହାଇକୋର୍ଟ ଯାହା ଆଦେଶ ଦେବେ କେବେ ଗଣନା ହେବ, ସେହି ଅନୁସାରେ ଏହାର ଫଳାଫଳ ନିର୍ଣ୍ଣୟ କରାଯିବ।
ଜମାଳପୁର ଓ ଚୌଘନୀବାସୀଙ୍କ ମତ ଏବେ ବାଲଟ ବକ୍ସରେ। ଏବେ ଅପେକ୍ଷା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ଖୋଲିବ ବକ୍ସ ଆଉ ଜଣାପଡ଼ିବ ଉଭୟ ଗାଁର ଭବିଷ୍ୟତ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆଇନର ହାତ ଯେ ଲମ୍ବା ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଏକ ଠକେଇ ମାମଲାରେ 26 ବର୍ଷ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ପୁରା ଘଟଣାକୁ ନେଇ ଦେଖିବା ଏ ରିପୋର୍ଟ।
ସିବିଆଇ ଜାଲରେ ଦୁର୍ଯ୍ୟୋଧନ ମହାନ୍ତି। ଦୁର୍ଯ୍ୟୋଧନଙ୍କ ବିରୋଧରେ ରହିଛି ଠକେଇ ଏବଂ ଟଙ୍କା ଆତ୍ମସାତ କରିବାର ଅଭିଯୋଗ। ଅଭିଯୋଗର 26 ବର୍ଷ ପରେ ସିବିଆଇ ଗିରଫ କରିଛି ଦୁର୍ଯ୍ୟୋଧନକୁ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଦୁର୍ଯ୍ୟୋଧନ ମହାନ୍ତି 1983ରେ ବାଲେଶ୍ୱର ଦାମୋଦରପୁର ଗାଁରେ ଥିବା ପୋଷ୍ଟ ଅଫିସରେ କାମ କରୁଥିଲେ। ସେହି ସମୟରେ ଯାମିନୀକାନ୍ତ ନାୟକ ନାମକ ଜଣେ ବ୍ୟକ୍ତି ପୋଷ୍ଟ ଅଫିସରେ 22,000 ଟଙ୍କା ଜମା ରଖିଥିଲେ। ପରବର୍ତ୍ତୀ ସମୟରେ ଯାମିନୀ ଟଙ୍କା ଉଠାଇବାକୁ ଗଲାବେଳେ ଦୁର୍ଯ୍ୟୋଧନ ତାଙ୍କ ଖାତାରେ ଟଙ୍କା ନଥିବା କଥା କହିଥିଲେ। ଏହାପରେ ଟଙ୍କା ଆତ୍ମସାତ ଅଭିଯୋଗ ଆସିଲା ଦୁର୍ଯ୍ୟୋଧନଙ୍କ ବିରୋଧରେ। ତଦନ୍ତ ଭାର ଗଲା ସିବିଆଇ ହାତକୁ।
ଟଙ୍କା ହଡ଼ପ କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା, ଆଉ ସେ ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଥିଲା। ଆମେ ଜାଣୁ ଯେହେତୁ ତାଙ୍କ ଉପରେ ଅଭିଯୋଗ ହେଇଥିଲା, କିଛି ପ୍ରମାଣ ଥାଇପାରେ। ବର୍ତ୍ତମାନ ସେ ଖଇରା ତହସିଲ ପାଖରେ ମୌରିର କରୁଛନ୍ତି। ସେ ଜଣେ ଆଡ଼ଭୋକେଟ୍ ବି।
1990ରୁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ସିବିଆଇ କୋର୍ଟ ମଧ୍ୟ ଦୁର୍ଯ୍ୟୋଧନଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। 1994ରେ ଦୁର୍ଯ୍ୟୋଧନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ତେବେ ସିବିଆଇକୁ ଚକମା ଦେଇ ଆସୁଥିଲେ ଦୁର୍ଯ୍ୟୋଧନ। 26 ବର୍ଷ କାଳ ତାଙ୍କୁ ଧରିପାରିନଥିଲା ତଦନ୍ତକାରୀ ଏଜେନ୍ସି। ହେଲେ ଶେଷରେ ଗତକାଲି ଖଇରା ତହସିଲ ଅଫିସରୁ ଦୁର୍ଯ୍ୟୋଧନଙ୍କୁ ଗିରଫ କରିଛି ସିବିଆଇ।
ତହସିଲ ଅଫିସରେ ଦୁର୍ଯ୍ୟୋଧନ ମୋହରିର ଭାବେ କାମ କରୁଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।